କେନ୍ଦୁଝର ଘଟଗାଁ ସ୍ଥିତ ମା ତାରିଣୀଙ୍କ ମନ୍ଦିରରେ ପ୍ରସ୍ତୁତ ନଡ଼ିଆ କୋରା ବେଶ୍ ପ୍ରସିଦ୍ଧ। ତାରିଣୀ ମନ୍ଦିର ଓ ବସ୍ଷ୍ଟାଣ୍ଡରେ ଏହି ନଡ଼ିଆ କୋରା ବ୍ୟବସାୟ କରି ଘଟଗାଁ ଅଞ୍ଚଳର ପାଖାପାଖି 1000 ପରିବାର ନିଜର ପରିବାର ପ୍ରତିପୋଷଣ କରିଥାନ୍ତି। ମାତ୍ର ଲକଡାଉନ ଯୋଗୁଁ ମନ୍ଦିର ବନ୍ଦ ହେବା ସହ ବ୍ୟବସାୟ ସମ୍ପୂର୍ଣ୍ଣ ବନ୍ଦ ରହିଛି। ଏହାର ପ୍ରଭାବ ନଡ଼ିଆ କୋରା ବ୍ୟବସାୟୀଙ୍କ ଜୀବନ ଜୀବିକା ଉପରେ ପଡ଼ିଛି। ସେମାନଙ୍କୁ ସରକାରୀ ସହାୟତା ଯୋଗାଇ ଦେବାକୁ ଦାବି କରାଯାଇଛି। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଭବାନୀ ପ୍ରସାଦ ମହାନ୍ତ।
କେନ୍ଦୁଝର ଜିଲ୍ଲା ଘଟଗାଁ ମା ତାରିଣୀ ମନ୍ଦିର ପାଇଁ ଯେତିକି ପ୍ରସିଦ୍ଧ, ଏଠାରେ ପ୍ରସ୍ତୁତ ହେଉଥିବା ନଡ଼ିଆ କୋରା ମଧ୍ୟ ସେତିକି ପ୍ରସିଦ୍ଧ। ତେବେ ଏହି ନଡ଼ିଆ କୋରା ଉପରେ ପ୍ରାୟ ଘଟଗାଁର ଶହ ଶହ ପରିବାର ନିର୍ଭର କରିଆସୁଥିଲେ। କିନ୍ତୁ ଏବେ ସାରା ଭାରତବର୍ଷରେ ଲକଡାଉନ୍ ଘୋଷଣା କରିବା ପରେ ଏମାନଙ୍କ ଜୀବନ ଜୀବିକା ଉପରେ ଏବେ ପ୍ରଭାବ ପକାଇଛି। ସେମାନଙ୍କୁ ଚଳିବା ଏବେ କଷ୍ଟକର ହୋଇପଡ଼ିଛି। ତେବେ ଆମ ସହିତ ବର୍ତ୍ତମାନ ଅଛନ୍ତି କିଛି ନଡ଼ିଆ କୋରା ବ୍ୟବସାୟୀ, ତାଙ୍କଠାରୁ ସିଧାସଳଖ ଭାବେ ପ୍ରତିକ୍ରିୟା ନେବା ଯେ ସେମାନେ କିଭଳି ଭାବେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଘଟଗାଁରେ ତ 1000 ପାଖାପାଖି ପରିବାର ନଡ଼ିଆ କୋରା ଉପରେ ଚଳନ୍ତି। ଆଉ ଯେହେତୁ ଏବେ ବଜାର ଘାଟ ସବୁ ବନ୍ଦ ହେଇଯାଇଛି, ତାରିଣୀ ମନ୍ଦିର ବନ୍ଦ ହେଇଯାଇଛି, ଗାଡ଼ି ଫଡ଼ା କିଛି ଚାଲୁନି, ଆଉ କୁରା ଫୁରା ବି ସବୁ ବନ୍ଦ ହେଇଯାଇଛି, ବେପାର ବି ବନ୍ଦ ହେଇଯାଇଛି। ଏବେ ପରିବାର ପୋଷିବାଟା ଟିକେ ମୁସ୍କିଲ ହେଇଯାଉଛି ଆମ। ସରକାର ଏଥିପ୍ରତି ଯଦି ଆଉ କିଛି ସାହାଯ୍ୟ ସହଯୋଗ କରନ୍ତେ, ଆମେ ଟିକେ ଉପକୃତ ହୁଅନ୍ତୁ। ଆଉ
ମା ତାରିଣୀଙ୍କ ଭୋଗ ନେଇକି ଆମେ ଚଳୁଥିଲୁ ସମସ୍ତେ ଭଲରେ। କରୋନା ପାଇଁ ତ ଆମେ ସମସ୍ତେ ଏଇନା ବସି ରହିଲୁ ନା, କେଉଁଠୁ ଆସିବ, କେଉଁଠୁ ଖାଇବୁ? ଆଉ ପିଲାମାନଙ୍କୁ ଆମର ଟିକେ କଷ୍ଟ ହେଉଛି ବହୁତ ଚଳିବା ପାଇଁ। ଆଉ ଯଦି ସରକାର ଆମକୁ କିଛି ସହଯୋଗ କରନ୍ତେ, ତାହେଲେ ଆମ ପିଲାମାନେ ଟିକେ ଖାଇବା ପାଇଁ ମୁଠେ ଭଲରେ ପାଆନ୍ତେ। ଆଉ ଏଇନା ଟିକେ ବହୁତ କଷ୍ଟ ହେଉଛି। ଆଉ
ବହୁତ ଅସୁବିଧା ହେଉଛି। ଆଉ ସେଇଆ ନଡ଼ିଆ କୁରା କରୁଥିନୁ, ପରିବାର ସହ ପୋଷୁଥିନୁ, ଆଉ କଷ୍ଟ ଭଳିଆ ଚଳୁଛୁ। ଆଉ
କେନ୍ଦୁଝର ଜିଲ୍ଲା ଘଟଗାଁରୁ ଭବାନୀ ପ୍ରସାଦ, କଳିଙ୍ଗ ଟିଭି।